ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଖରାବେଳ ଖାଇବାରେ ମୋର ଦେଖନ୍ତୁ ଭାତ, ଡାଲି ଆଉ ତା ସହିତ କୋବି ନାଡ଼, ଆଉ ତା ସହିତ କୋବି ନାଡ଼, ଶିମ୍ବ, ଆଳୁ, କଖାରୁ, ସାରୁ ସବୁ ପଡ଼ିକି, ତା ସହିତ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ଗୋଟେ ରାଇ। ତ କେତେ କୋବି ନାଡ଼ ଆପଣମାନେ ପକାଇ ଦେଉଥିବେ, ତ ନ ପକେଇକି ଆପଣମାନେ ଥରେ କୋବି ନାଡ଼ରେ ଏମିତି ଥରେ ରୋଷେଇ କରିକି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଖାଇଲା ପରେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ତାକୁ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଆଗେ ତେଲ ପକାଇ ଫୁଟଣ ପକାଇଦେଲି। ତ ପକାଇ ସାରିଲା ପରେ ତା ଦେହରେ ପରିବା ପକାଇଦେଲି। ତାର ପାଣିଟା ଟିକେ ମରିବା ପାଇଁ ଲୁଣ ହଳଦୀ ପକାଇ ତାକୁ ଟିକେ ଭାଜିଦେବା। ତାପରେ ସିଏ ଟିକେ ନରମି ଆସିଲା ପରେ ତା ଦେହରେ ମସଲା ପକାଇଦେବି। ମସଲା ପକାଇକି ତାକୁ ଟିକେ ଘୋଡ଼େଇ ଦେବି। ତାପରେ ସେ ଟିକେ ନରମି ଗଲା ପରେ ତା ଦେହରେ ଚୁଙ୍ଗୁଡ଼ି ଶୁଖୁଆ ପକାଇକି ତ ମୁଁ ତାକୁ ରାଇ କରିଦେବି। ଲୁଣ ମୁଁ ପକାଇଦେଲି, ଲୁଣ ହଳଦୀ ପକାଇଦେଲି। ସତରେ ଆପଣମାନେ କେବେ କୋବି ନାଡ଼କୁ ଫୋପାଡ଼ନ୍ତୁନି, ଥରେ କରିକି ଖାଆନ୍ତୁ, ଦେଖିବେ। ମାଛ ପଡ଼ିଲେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆକ୍ଚୁଆଲି ଚୁଙ୍ଗୁଡ଼ି ଶୁଖୁଆ ଯଦି ପକାଇବେ ଆପଣମାନେ, ସତରେ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗିବ। ସେମାନେ 6 ଗୁଣ ହେଇଯିବ। ପଖାଳ ସହିତ ତ ଉ ଲାଲା ଉମି ଲାଗିବ। ଆପଣମାନେ ଖାଇଲେ ଜାଣିପାରିବେ। ଥରେ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ।
କି ସୁନ୍ଦର ବାସ୍ନା ଆସୁଛି ସତରେ! ଚୁଙ୍ଗୁଡ଼ି ଶୁଖୁଆ ଗୋଟେ ଏମିତି ଗୋଟେ ଜିନିଷ, ସେଟା ଯେଉଁଥିରେ ପକେଇଲେ ମାନେ ଟେଷ୍ଟ। ପକଉ କେତେ ସୁନ୍ଦର ବାସ୍ନା ଆସୁଛି, ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ କୋବି ନାଡ଼, କୋବି, ଶିମ୍ବ, ବାଇଗଣ, ଆଳୁ, ତାପରେ ଝୁଡ଼ଙ୍ଗ, ସବୁ ପରିବା ପଡ଼ିଛି। ଚୁଙ୍ଗୁଡ଼ି ଶୁଖୁଆ ପଡ଼ି ରାଇ ହେଇଛି। ଦେଖନ୍ତୁ, ଏଠି ପାଣି ମରିଗଲାଣି। ତ ଏବେ ଆଉ ତା ଦେହରେ ଟିକେ ପାଣି ଦେଇଦେବା, ସେ କୋବି ନାଡ଼ଟା ଟିକେ ସିଝିବା ପାଇଁ ପାଣି ଦେଇଦେବି ଏବେ ଟିକେ। ରେଡ଼ି। ଏଇଟା ହେଉଛି ପୋଖରୀ ଶୁଖୁଆ ଭଜା। ତ ଆକୁ କଞ୍ଚା ଲଙ୍କା, ରସୁଣ ପକେଇକି ଗୋଟେ ପାଗ ହେବ ଛେଚା ହେଇକି। ଓହୋ, ସତରେ ଏମିତି ଇଏ ଗୋଟେ ଏମିତି ଜିନିଷ, ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଶୁଖୁଆ। ଶୁଖୁଆକୁ ପଖାଳ କଂସା, ଓ ମାଇ ଗଡ୍! ଏଠି ଶୁଖୁଆ ଛେଚିବା ପାଇଁ ମୁଁ ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ବର୍ତ୍ତମାନ ତାକୁ ମୁଁ ହେମଦସ୍ତାରେ ଛେଚିଦେବି। ତାକୁ ଛେଚି ସାରିଲା ପରେ ଶୁଖୁଆ ତା ଦେହରେ ପକେଇଦେବି। ଦେଖନ୍ତୁ, ଏବେ ବର୍ତ୍ତମାନ ଶୁଖୁଆ ପକେଇଦେବି, ତାକୁ ଛେଚିଦେବି। ଓହୋ, ପଖାଳ କଂସା ଡାକୁଛି। ଓଡ଼ିଆଙ୍କର ଦେଶୀ ଖାଇବା ଶୁଖୁଆ ଭାତ ପଖାଳ। ତ ତେଲ ପଡ଼ିକି ଭଜା ହେଇଥିଲା, ତାହେଲେ ଆଉ ଟିକେ କଞ୍ଚା ସୋରିଷ ତେଲ ପକେଇଦେବା। ପଖାଳ ଭାତ, ଏଠି ଶୁଖୁଆ ଛେଚା ଆଉ କୋବି ନାଡ଼ ରାଇ। ହଉ, ସରି ସରି କରିଦେବି ବା।
ନା, ଏ ତଳେ ବସିଲା ଏଇଟା। ଆଉ ଆରେ ଜନ୍ମ ଭଳିଆ ପିଲା ସେ ତଳେ ବସିବ। ହଁ, ବଢ଼ିଆ।
କୋବି ନାଡ଼।
ସତରେ ପଖାଳକୁ ଏତେ ସୁନ୍ଦର ଟେଷ୍ଟ ଲାଗୁଥାଏ ନା ମୋତେ, ଓହୋ, ମୋ ମନ ଆତ୍ମା ପୁରା ଶାନ୍ତି ହେଇଗଲା। ଶୁଖୁଆଟା, ଶୁଖୁଆ ମାନେ କ'ଣ ମୁଁ କହିବି, ଶୁଖୁଆ ତ ସମସ୍ତଙ୍କର ପ୍ରିୟ, ସବୁ ଓଡ଼ିଆମାନଙ୍କର ପ୍ରିୟ, ଆଉ ସେଇଟା କହିବାକୁ ପଡ଼ିବନି ମୁହଁରେ। ତ ରାଇ ବହୁତ ବଢ଼ିଆ ଲାଗୁଥିଲା। ଶୁଖୁଆ ଛେଚାଟା ବି ରସୁଣ କଞ୍ଚା ଲଙ୍କା ଟିକେ ଅଧିକ ରାଗ ହେବାକୁ ହେଇଥିଲା, ତ ଛେଚାଟା ବି ଭଲ ଲାଗୁଥିଲା। ମୋର ପୁରା ଖାଇକି ପୁରା ଉଫ୍ ଶାନ୍ତି ହେଇଗଲି।